ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ଗଜରାଜପୁର ଗ୍ରାମରେ ଆମ ଗାଁ ଆମ ବିକାଶରେ ମହାଘୋଟାଲା। ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ କାମ ପୂରାପୂରି ଦୁର୍ବଳ, ଯାହାର ସ୍ପଷ୍ଟ ଉଦାହରଣ ଦେଖିବାକୁ ମିଳିଛି ଗଜରାଜପୁର ଗ୍ରାମ ପଞ୍ଚାୟତର ଭାତପଡ଼ା ଗ୍ରାମରେ। ସୂଚନା ଅନୁଯାୟୀ ଆମ ଗାଁ ବିକାଶ ଯୋଜନାରେ ନିର୍ମାଣ ହୋଇଥିବା ପାଠାଗାରା, ଯାହାକି ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। କିନ୍ତୁ ବଡ଼ ଦୁଃଖର କଥା ଆଜ୍ଞା, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ ହୋଇଥିବା ଏ ଘର ଉପରେ ଛାତ ପକାଇ ବିଲ୍ କରିବାର ଚେଷ୍ଟାରେ ସ୍ଥାନୀୟ ଠିକାଦାର। ଉକ୍ତ ପ୍ରକଳ୍ପଟି 3 ଲକ୍ଷ ଟଙ୍କାର ପୁଞ୍ଜି ବିନିମୟ ହୋଇଥିବା ବେଳେ ପୂର୍ବରୁ ନିର୍ମାଣ ହୋଇଥିବା ଘରର କାନ୍ଥ ଇଟା ଏପଟେ ଲୁଣି ମାରି ଆଁ କଲାଣି। କିନ୍ତୁ ଏହି ପାଠାଗାର ନିର୍ମାଣ କାର୍ଯ୍ୟକୁ ସଠିକ୍ ଭାବେ କାର୍ଯ୍ୟ ଗ୍ରହଣ ଓ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମେ ଯାହା ଦେଖିଲୁ, ସେ ଘର ଆଗରୁ ପୁରୁଣା ଡିପିସି ନିମଟାଲ ପଡ଼ିଥିଲା, ଏବେ ବାରଣ୍ଡା କିଛି ଯୋଡ଼େଇ ହେଉଛି। ଆ ଉପରେ କିଛି ଆପଣ କହିବେ କି?
ନାଇଁ ଆଜ୍ଞା, ଆମେ ତ ଦେଖି ଆସୁଛୁ 7-8 ବର୍ଷ, 10 ବର୍ଷ ବି କଥା ଆଜ୍ଞା, ଆମେ ଦେଖି ଆସୁଛୁ ସେ ଘର ନିମଟାଲ ପତନ ଗଢ଼ା ହେଇକିନା ସେମିତି ରହିଥିଲା। ସେ ଘରେ ବି ଆମେ ଡ୍ରାମା ଫାମା ରିହର୍ସାଲ କରିଛୁ। ସେ ଘର ରିହର୍ସାଲ କ'ଣ, ଆମେ ତାପରେ ଆଜ୍ଞା ପାଲ ପକେଇକି ରିହର୍ସାଲ କରୁଥିଲୁ। ତାପରେ ଏବେ ଆଜ୍ଞା ଦେଖିଲା ବେଳକୁ ସେ ଘର ସାମ୍ନାରେ କ'ଣ ବାରଣ୍ଡା ଟାଇପ୍ର ତିଆରି ହେଇ ନିମଟାଲ ପତନ ଗଢ଼ା ସରିଲାଣି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, J4 news.